କୋଟି ତୁମତି ହାତାହାତି।
ଜେଜ।
ଓ।
କଣ କରୁଛ କି?
ତୋ ଆଖିରେ କଣ ମୋତିଆ ବିନ୍ଦୁ ଅପରେସନ ହେଇଛି କି? ଦେଖିପାରୁନୁ କଣ କରୁଛି? ଆଉ ମୁଁ ବା ଖବର କାଗଜ ପଢୁଛି।
ଖବର କାଗଜ ପଢୁଛ?
ହଁ।
କେତେ ଦିନର ଖବର କାଗଜ?
କଣ କେତେ ଦିନର ଖବର କାଗଜ? ଆରେ ବା, ଆଜିର ଖବର କାଗଜ ପଢୁଛି। କେତେ ଦିନର ଖବର କାଗଜ ପଢୁଛି?
ଆଜିର ଖବର କାଗଜ ପଢୁଛନ୍ତି, ପିଣ୍ଡା ସାରା ଖେଳେଇ ଦେଇଛ।
ଆବେ, ଏଗୁଡ଼ା ବା ହଉଛି ସବୁ ଅଲଗା ଅଲଗା ଖବର କାଗଜ। ଏଇଟା ହଉଛି ଇଏ ପ୍ରମେୟ, ଏଇଟା ହଉଛି ପ୍ରଜାତନ୍ତ୍ର, ଏଇଟା ହଉଛି ଧରିତ୍ରୀ, ଏଇଟା ହଉଛି ସମ୍ବାଦ, ଏଇଟା ହଉଛି ପ୍ରଗତିବାଦ, ସେଇଟା ହଉଛି ସକାଳ।
ଆଉ ରାତିର କିଛି ନଥିଲା, ପଢିଦେଲନି?
ଦେଖିବେ, ତୁ ମତେ ଥଟ୍ଟା କରୁଛୁ ଆବେ? ହେ, ଆବେ, ରାତିର ଗଲା ଗୋଟା କାଗଜ କିଛି ଅଛି ରାତି ନାରେ? ତୁ ମତେ ରାତି କହୁଛୁ?
ଥଟ୍ଟା କରିବିନି ଆଉ କିଏ ଖବର କାଗଜ ପଢୁଛି କହିଲ? ତମେ ଏମିତି ଆଣ୍ଠେଇ ପେଟେଇକି ଖବର କାଗଜ ପଢୁଛ। ପୁଣି ଯେତେ ପ୍ରକାରିଆ କାଗଜ ଅଛି, ବର୍ତ୍ତମାନ ପୁରା ଇଲେକ୍ଟ୍ରୋନିକ ମିଡିଆ ଯୁଗ, ଟିଭି ଯୁଗ, କେତେ ନ୍ୟୁଜ୍ ଚ୍ୟାନେଲ ବାହାରିଲାଣି, ଲୋକ ନ୍ୟୁଜ୍ ଚ୍ୟାନେଲରେ ବସି ନ୍ୟୁଜ୍ ଦେଖୁଛନ୍ତି। ଆଉ ତମ ଭଳିଆ ଇଏ ଖବର କାଗଜ ବସି କିଏ ପଢୁଛି?
ଆବେ ଏ, ଆବେ, ଏ ଖବର କାଗଜ ହଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ।
ଖବର କାଗଜ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ନୁହଁ, ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ।
ହଁ, ଏଇ ଖବର କାଗଜ ହଉଛି ସେଇ ଗଣମାଧ୍ୟମ।
ଖବର କାଗଜକୁ ଆଉ କିଏ ଗଣମାଧ୍ୟମରେ ମାନୁଛି ଯେ ତମେ କହୁଛ ଖବର କାଗଜ ଗଣମାଧ୍ୟମ? ବରଂ ନ୍ୟୁଜ୍ ଚ୍ୟାନେଲ ହଉଛି ଗଣମାଧ୍ୟମ। କାହିଁକି ନା ନ୍ୟୁଜ୍ ଚ୍ୟାନେଲରେ ତମେ ଖବର ଦେଖିପାରିବ, ଖବର ଶୁଣିପାରିବ, ଖବରକୁ ଅନୁଭବ କରିପାରିବ। କିନ୍ତୁ ଏ ଖବର କାଗଜରେ ତମେ କେବଳ ଖବର ପଢ଼ିପାରିବ। ତେଣୁ ଏ ଖବର କାଗଜ ଗୁଡ଼ାକର ଆଉ ଚାହିଦା ନାହିଁ। ତମରି ଭଳିଆ କେଇଟା ବୁଢ଼ା ଆଉ ଅବସରପ୍ରାପ୍ତ ବୁଢ଼ା ଏଇ ଖବର କାଗଜ ଧରି ବଇଛ।
ହଁ, ଆମରି ଭଳିଆ କେଇଟା ବୁଢା ଆଉ ଅବସରପ୍ରାପ୍ତ ବୁଢା ଆମେ ଏ ଖବର କାଗଜକୁ ଧରିକି ବଇଛୁ। କାହିଁ କହିଲୁ? କାହିଁକି ନା ଆମକୁ ଯୋଉଟା ଖବର ସେଇ ଗୋଟାକ ଦରକାର। ଆମକୁ ସେ ଖବରକୁ ଦେଖିବା ଦରକାର ନାହିଁ କି ସେ ଖବରକୁ ଶୁଣିବା ଦରକାର ନାହିଁ କି ସେ ଖବରକୁ ଅନୁଭବ କରିବା ଦରକାର ନାହିଁ। ଆଉ ଯୋଉ କହିଲୁ ଏ ଖବର କାଗଜକୁ କିଏ ପଚାରେ, ଏଇ ଖବର କାଗଜ ଏବେ ବି ବଳିଷ୍ଠ ଲୋକପ୍ରିୟ ଗଣମାଧ୍ୟମ ହିସାବରେ ଗଣା ହଉଛି। ତମ ନ୍ୟୁଜ ଚ୍ୟାନେଲରେ, ତମ ଇଲେକ୍ଟ୍ରୋନିକ ମିଡିଆ ତ ଏବେ ଆଇଲା, କିନ୍ତୁ ଏ ଖବର କାଗଜ କୋଉ ଘଟ ଅମଳରୁ ଅଛି।
ସେଇ ଘଟ ଅମଳରୁ ଅଛି ବୋଲି ତ ଏଗୁଡ଼ାକ ସବୁ ଆଉଟଡେଟେଡ ହେଇଗଲାଣି।
ଆବେ, ସେଇ ଆଉଟଡେଟେଡ ହେଇକି ତ ତମ ସେଇ ଇଲେକ୍ଟ୍ରୋନିକ ମିଡିଆ ଇଏ ଖବର କାଗଜର ଖବର ପୋଷଣକୁ ପ୍ରଭାବିତ କରିପାରୁନି।
କଣ ପାଇଁ?
କାରଣ ଖବର କାଗଜ ସବୁବେଳେ ତମ ପାଖରେ ରହିଲା। ତମେ ତାକୁ ଯେତେବେଳେ ନାହିଁ ସେତେବେଳେ, ଯୋଉଠି ନାହିଁ ସେଠି, ସେ ଘର ପିଣ୍ଡାରେ ହଉ କି ସେ ପାନ ଦୋକାନରେ ହଉ କି ତମ ଘର ପାଇଖାନା ଭିତରେ ହଉ, ତମେ ଯୋଉଠି ନାହିଁ ସେଠି ତାକୁ ପଢିପାରିବ। କିନ୍ତୁ ତମ ନ୍ୟୁଜ ଚ୍ୟାନେଲ ତାକୁ ଗୋଟାଏ ଜାଗାରେ ସେ ଟିଭି ଖୋଲିକି ଏମିତି ଅନେଇକିରି ବଇଥବ, କେତେବେଳେ ସମୟ ହବ ଖବର ଦବ, ତମେ ଦେଖିବ।
ନାଇଁ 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 ନାଇଁ, ଏବେ ନ୍ୟୁଜ୍ ଚ୍ୟାନେଲ ଗୁଡ଼ାକ 24x7 ହେଇଗଲାଣି, ମାନେ ଦିନ ରାତି 24 ଘଣ୍ଟା ହେଇଗଲାଣି। ଯେତେବେଳେ ଖୋଲିବ ସେତେବେଳେ ନ୍ୟୁଜ୍ ଦେଖିବ।
ହଁ, ଦିନ ରାତି 24 ଘଣ୍ଟା ହେଇଗଲାଣି। ଦିନ ରାତି 24 ଘଣ୍ଟା ଆମେ ଯେତେବେଳେ ଖୋଲିବୁ ସେତେବେଳେ ଦେଖିବୁ ଯେ, କିନ୍ତୁ ଦିନ ରାତି 24 ଘଣ୍ଟା ଭିତରେ ତମେ 24ଟା ଖବର ବି ଦେଖାଉନଥିବ। ଗୋଟାଏ ଖବରକୁ ଖାଲି ଘୋଷାରୁଥିବ, ଅତିରଞ୍ଜିତ କରି କହୁଥିବ, ଘୋଷାରୁଥିବ, ଅତିରଞ୍ଜିତ କରି କହୁଥିବ।
କେମିତି?
ଏଇ ପ୍ରଶାନ୍ତ ମହାସାଗର ନିଜେ ଜାଣିନଥିବ ତା ଭିତରେ ଲଘୁଚାପ ସୃଷ୍ଟି ହେଲାଣି ବୋଲି, କିନ୍ତୁ ତମ ନ୍ୟୁଜ ଚ୍ୟାନେଲ ବାଲା ଖାଲି କହିବେ ସୃଷ୍ଟି ହେଲାଣି ଲଘୁଚାପ, ରୂପ ନେଲାଣି ଅବପାତ, ଅମକ ଦିନ କରିବ ଲ୍ୟାଣ୍ଡ ଫଲ, ଛୁଇଁବ ତଳ ଭାଗ। କିନ୍ତୁ ଦେଖିଲା ବେଳକୁ କୋଉ ଲଘୁଚାପ ନୁହଁ କି ଫଗୁଚାପ ନୁହଁ, କିଛି ନଥିବ। ଏ ହାତୀ ପାଡ଼ିବ ପାଡ଼ିବ ଠୁସ୍ ଭଳିଆ, କିଛି ହବନି। ସେଠୁ ତମେ କଣ କରିବ? ନା ନା, ଲଘୁଚାପ ଗତିପଥ ବଦଳେଇ ଦେଲା। ସେମିତି ଯଦି କିଏ ଗୋଟା ବନ୍ଧା ହେଇକିରି ଜେଲରେ ପଳେଇଲା, ତାକୁ ସେମିତି ଏମିତି ତମେ ବଢେଇ ଚଢେଇକି ଦେଖେଇବ ଯେ ଆଉ ପୁରୁଷ ଦବନି। ସିଏ କାହିଁକି ବନ୍ଧା ହେଲା, କାହିଁକି ଜେଲ ଗଲା, କାହା ପାଇଁ ବନ୍ଧା ହେଲା, କାହା ପାଇଁ ଜେଲ ଗଲା, ସେଗୁଡ଼ା ନ ଦେଖେଇକି ହେଇ ବନ୍ଧା ହେଲା ଅମକ, ହେଇ ଜେରା ହେଲା ଅମକ, ହେଇ ତାକୁ ଧଇଲା ଇଡି, ହେଇ ତାକୁ ଧଇଲା ସିଡି, ଏମିତି କହିକି ତମେ ଅତିରଞ୍ଜିତ କରିକି ତାକୁ ଦେଖେଇବ ଯେ ଆଉ ତାକୁ ପୁରୁଷ ଦବନି।
ହେଲା ଯେ, ତମେ କିନ୍ତୁ ନ୍ୟୁଜ୍ ଚ୍ୟାନେଲରେ ଅପଡେଟ୍ ଖବର ଗୁଡ଼ା ପାଇବ ଯେ।
ଆବେ, କି ଅପଡେଟ ଦେଖାଉଛୁ ବେ ମତେ? ଅପଡେଟ ହେଲା, ନ୍ୟୁଜ ଚ୍ୟାନେଲରେ ଅପଡେଟ ଖବର ପାଇବ। ଆବେ ହେ, ଆବେ ଖବର କାହାକୁ କୁହନ୍ତି ଆଗେ ମତେ କହିଲୁ?
କାହାକୁ?
ଶହ ଶହ ମୃତ୍ୟୁ ଖବର ନୁହଁ, ମୃତ୍ୟୁ କୋଉଠି ହେଲା, କେମିତି ହେଲା, କାହା ପାଇଁ ହେଲା, କାହିଁକି ହେଲା, ସେଇଟା ଖବର। ପ୍ରେମ ଖବର ନୁହଁ, ପ୍ରତାରଣା ଖବର। ପ୍ରତାରଣା କିଏ ଦେଲା, କାହିଁକି ଦେଲା, କୋଉଥିପାଇଁ ଦେଲା, ସେଇଟା ଖବର। ବିବାହ ଖବର ନୁହଁ, ଛାଡ଼ପତ୍ର ଖବର, ଦାମ୍ପତ୍ୟ ଜୀବନ କଳହ ଖବର। ଛାଡ଼ପତ୍ର କାହା ପାଇଁ ହେଲା ସେଇଟା ଖବର, ଦାମ୍ପତ୍ୟ ଜୀବନ କଳହ କୋଉଥିପାଇଁ ହଉଛି ସେଇଟା ଖବର। ପିଲା ବିକ୍ରି ଖବର ନୁହଁ, ପିଲା ବିକ୍ରି କାହିଁକି ହଉଛି ସେଇଟା ଖବର। ଯିଏ ପିଲା ବିକ୍ରି କରୁଛି ସିଏ।
ସେ କାହିଁକି ପିଲା ବିକ୍ରି କରୁଛି, ସେଇଟା ଖବର। କିନ୍ତୁ ଯୋଉଟା ତମେ କା ଚାପରେ ପଡ଼ିକି ହଉ କି କା କୋପରେ ପଡ଼ିକି ହଉ ତମ ଇଲେକ୍ଟ୍ରୋନିକ ମିଡିଆରେ ଦେଖା ନା। ତେଣୁ ଇଏ ଖବର କାଗଜ ଥିଲା, ଅଛି, ରହିବ। ତେଣୁ ଯା, ତୁ ତୋର ଅପଡେଟେଡ ତୋ ଇଲେକ୍ଟ୍ରୋନିକ ମିଡିଆ ନ୍ୟୁଜ ଚ୍ୟାନେଲ ଦେଖିବୁ ଯା, ମୁଁ ମୋର ଇଏ ଆଉଟଡେଟେଡ ମୋର ଖବର କାଗଜ ପଢୁଛି, ଯା।
ଇଏ ବୁଢାକୁ ଆଉ ବୁଝେଇ ହବନି।
ଦାଣ୍ଡରେ ପଇଲା ବାବୁସାନର ଘର କଳି।
ଟିଙ୍ଗା ବୁଢା।